15 ହେଇଗଲାଣି, ବହୁତ ବିଳମ୍ବ ହେଇଯାଇଛି, କିନ୍ତୁ ଆପଣମାନେ ବହୁତ ଧୈର୍ଯ୍ୟ ସହିତ ଅପେକ୍ଷା କରିକି ରହିଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏତେ ଧୈର୍ଯ୍ୟ, ଏତେ ସଂଯମ, ଆପଣମାନଙ୍କଠୁ ଏତେ ଭଲ ପାଇବା, ଏତେ ସ୍ନେହ, ଆପଣଙ୍କ ପ୍ରତି ମୁଁ ଆଭାର ପ୍ରକଟ କରୁଛି। ବନ୍ଧୁଗଣ, ଆଜି ମୋର ଦିନ 7ଟା ବେଳକୁ ଆରମ୍ଭ ହେଇଛି ଆଉ ଆଜି ଯୋଉ ପ୍ରକାର ୟା ପରେ ବୈଠକ ଅଛି, ମତେ ଲାଗୁଛି ଆଜି 3ଟା ରାତି ହେଇଯିବ। ଚିନ୍ତା କରନ୍ତୁ, ବିଳମ୍ବ ହେଇଗଲା। ବିଭିନ୍ନ ଜାଗାରେ ପଦଯାତ୍ରା ଚାଲିଥିଲା, ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥିଲା। ଗୋଟିଏ ବି ପଦଯାତ୍ରା ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଛାଡ଼ିବାର ଇଚ୍ଛା ହଉନାହିଁ, ଯେହେତୁ ପ୍ରତ୍ୟେକ ଲୋକ ମୋ ପାଇଁ ମହତ୍ୱପୂର୍ଣ୍ଣ, ସମସ୍ତଙ୍କର ଜୀବନକୁ ଛୁଇଁବାର ଅଛି, ସେଥିପାଇଁ ବୁଲୁଛି, ସେଥିପାଇଁ ସମସ୍ତଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରୁଛି। ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ପ୍ରିୟଦର୍ଶୀ ବାବୁ, ଉତ୍ତର ବିଧାନସଭାର ଭାରତୀୟ ଜନତା ପାର୍ଟିର ସେ ଯୋଗ୍ୟ ବିଧାୟକ ପ୍ରାର୍ଥୀ, ମୋର ଅତି ପ୍ରିୟ, ମୋର ଡାଣ ହାତ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ, ପବିତ୍ର ବାବୁ ଆଉ ନନ୍ଦକିଶୋର ବାବୁ, ଯତୀନ ବାବୁ ଆଉ ମୋର ଅତି ଆଦରଣୀୟ ଅଶୋକ ବାବୁ, ଯେ ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି, ଆଉ ଆପଣମାନେ ସମସ୍ତେ, ମୋ ଭଉଣୀମାନେ, ମୋ ଭାଇମାନେ, ESI ବେନିଫିସିଆରିଜ, ୱାକର୍ସ କ୍ଲବର ସଦସ୍ୟଗଣ, ୟୁଥ୍ କ୍ଲବର ସଦସ୍ୟଗଣ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବନ୍ଧୁଗଣ, କୌଣସି କ୍ୟାମ୍ପେନ୍ ପାଇଁ ଆସିନାହିଁ, ଆପଣମାନଙ୍କୁ ଦେଖିବା ପାଇଁ ଆସିଛି, ଆଶ୍ୱସ୍ତ କରିବା ପାଇଁ ଆସିଛି ଯେ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛି। ବର୍ତ୍ତମାନ ଯେତେବେଳେ ESI hospital ଦେଖୁଛି, ବହୁତ ଆନନ୍ଦର ଅନୁଭୂତି ହେଉଛି। ବଢିଆ ହୋଟେଲ ଭଳିଆ ଲାଗୁଛି ଆମ ESI hospital. ଆପଣମାନେ ୟା ପଛରେ ଯେ କଷ୍ଟ ଅଛି, ଏ ବିଷୟରେ ଆପଣ ଅବଗତ ନାହାନ୍ତି। ମୁଁ କହିବାକୁ ଚାହିଁବି ଯେ ESI ବେନିଫିସିଆରିଜ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହିଁବି ଯେ ଆଦରଣୀୟ ଶ୍ରୀ ସନ୍ତୋଷ ଗଙ୍ଗୱାରଜୀ ମନ୍ତ୍ରୀ ଥିଲେ, ଏବେ ନାହାନ୍ତି ସେ, ସେତେବେଳେ ମନ୍ତ୍ରୀ ଥିଲେ। ଯେତେବେଳେ ଆପଣମାନଙ୍କ ତରଫରୁ ଆମର ପବିତ୍ର ବାବୁ और ନନ୍ଦକିଶୋର ବାବୁ କହିଥିଲେ, 5 ବର୍ଷ ତଳେ ମୋର ମନେ ପଡୁଛି, ଏମିତି ନିର୍ବାଚନ ପୂର୍ବରୁ ସଭା ହେଇଥିଲା। ଆପଣମାନେ କେତେ ଜଣ ସେଥିରେ ଉପସ୍ଥିତ ଥିଲେ? ଆପଣମାନେ କହିଥିଲେ ଯେ ESI ହସ୍ପିଟାଲର ରେନୋଭେସନ କରନ୍ତୁ। ବନ୍ଧୁଗଣ, ଆପଣଙ୍କର ଇଚ୍ଛା ମୋ ପାଇଁ ଆଦେଶ। ଯାଇଥିଲି ଆଦରଣୀୟ ସନ୍ତୋଷ ଗଙ୍ଗୱାର ପାଖକୁ, ତାଙ୍କ ସାଙ୍ଗରେ ବହୁତ ଆଲୋଚନା ହେଲା, ତାଙ୍କର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା ଆଉ ଏଇ କାମଟା ଆମେ ସାରିଦେଲୁ। ଆଜି ESI ହସ୍ପିଟାଲକୁ ଦେଖିଲା ବେଳକୁ ବହୁତ ଆନନ୍ଦର ଅନୁଭୂତି ହେଉଛି। ଗୋଟେ ଭଲ କାମ ଆମେ ସମସ୍ତେ ମିଶିକି କରିଛୁ। ESI EPF ବେନିଫିସିଆରିଜ ମାନଙ୍କର ଯୋଉ ସବୁ ସମସ୍ୟା ରହିଛି, ସେ ସବୁ ସମସ୍ୟାର ସମାଧାନ ଦିଗରେ ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ସଫଳ ହେଇଛୁ। କିନ୍ତୁ ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହିଁବି ଯେ ମାସେ 2 ମାସର କଥା ଅଛି, ପୁଣି ୟା ପଛରେ ଲାଗିବାକୁ ପଡ଼ିବ। ଆଉ ଆପଣଙ୍କୁ ଆଶ୍ୱସ୍ତ କରୁଛି ଯେ ଆମେ ସଫଳ ହବୁ। ଆପଣଙ୍କର ଯେତେ ବି ସମସ୍ୟା ରହିଛି, ଏଇଟା ନିଶ୍ଚିତ ଭାବରେ ସମାଧାନ ହବ। ଆପଣଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ଧନ୍ୟବାଦ ଦେବି ମୋ ଉପରେ ଆପଣଙ୍କର ବିଶ୍ୱାସ, ଆସ୍ଥା ପାଇଁ। 2019ର ନିର୍ବାଚନରେ ଏମିତି ଆମର ପବିତ୍ର ବାବୁ ଓ ନନ୍ଦକିଶୋର ବାବୁ ସଭା କରିଥିଲେ। ଆପଣମାନେ କେତେ ଜଣ ସେ ସଭାରେ ଆସିଥିଲେ? ମୁଁ ତାଙ୍କୁ ଆପଣମାନଙ୍କୁ ଅନୁରୋଧ କରିଥିଲି ଯେ ଥରେ ମୋ ଉପରେ ବିଶ୍ୱାସ କରିକି ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ମତଦାନ କେନ୍ଦ୍ର ଯାଇକି ମତେ ସମର୍ଥନ ଦେଲେ, ମୋର ହାତ ଧରିକି ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ମୁଁ ଧନ୍ୟବାଦ ଦଉଛି। ଆପଣମାନଙ୍କର ଆଶୀର୍ବାଦ, ଆସ୍ଥା, ବିଶ୍ୱାସ ଯୋଗୁଁ ଲୋକସଭାରେ ଅଛି।
ଆଉ ବନ୍ଧୁଗଣ, ଆସ୍ଥା, ବିଶ୍ୱାସ ଏଇଟା ବହୁତ ବଡ଼ ଦାୟିତ୍ୱ ହୁଏ। ଆପଣଙ୍କର ଯଦି ଆସ୍ଥା ହେଇଯିବ ମୋ ଉପରେ କିମ୍ବା ପ୍ରିୟଦର୍ଶୀ ବାବୁଙ୍କ ଉପରେ ବିଶ୍ୱାସ ହେଇଯିବ, ତାହେଲେ ଏଇଟା ଆମମାନଙ୍କ ପାଇଁ ବହୁତ ବଡ଼ ଦାୟିତ୍ୱ। ଆଉ ଦାୟିତ୍ୱ ନିର୍ବାହ କରିବାକୁ ହିଁ ପଡ଼ିବ ଆଉ କରୁଥିବି, ଏଇଟା କହିବାକୁ ଆସିଛି। ବିକଶିତ ଭାରତ କଥା କୁହାଯାଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଛି, ଏଇଟା ମୋର ସୌଭାଗ୍ୟ। ସେ ଆଉ ଥରେ ମତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ମନୋନୀତ କରିଛନ୍ତି। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି। ବିକଶିତ ଭାରତ କଥା କହୁଥିଲି। ଯେତେବେଳେ ଲୋକସଭାରେ ଆମେ ପ୍ରଧାନମନ୍ତ୍ରୀଜୀକୁ ଶୁଣୁଛୁ, ସେ ବାରମ୍ବାର ଗୋଟିଏ କଥା କୁହନ୍ତି, ଆମକୁ ବିକଶିତ ଭାରତ ତିଆରି କରିବାର ଅଛି। We want a developed India. ବର୍ତ୍ତମାନ ବିକାଶଶୀଳ ଦେଶ, ଡେଭଲପିଂ ନେସନ ଅଛି, ଆମକୁ ଡେଭଲପଡ ହେବାର ଅଛି। ଯେମିତି ଅନ୍ୟ ସବୁ ଚାଇନା, ଜାପାନ, ଆମେରିକା ହେଇଛନ୍ତି, ସେମିତି ଆମକୁ ଡେଭଲପଡ ହେବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ 2047 ସୁଦ୍ଧା ଆମ ଦେଶକୁ ଡେଭଲପଡ ବିକଶିତ ଦେଶରେ ପରିଣତ କରିବାକୁ ଚାହୁଁଛନ୍ତି। ଆଉ ବନ୍ଧୁଗଣ, ଯୋଉଠି ପ୍ରଚଣ୍ଡ ଇଚ୍ଛା ଶକ୍ତି ଅଛି, ଯୋଉଠି ପରିଶ୍ରମ ଆଉ ପରାକ୍ରମର ପରାକାଷ୍ଠା ପର୍ଯ୍ୟନ୍ତ ଯିବା ପାଇଁ ଲକ୍ଷ୍ୟ ରହିଛି, ସବୁ ସମ୍ଭବ।